2022ର ଓଏଏସ ଟପର ହୋଇଛନ୍ତି ଶ୍ୱେତାଶ୍ରୀ ମହାପାତ୍ର। ପ୍ରଥମ ଚେଷ୍ଟାରେ ହିଁ ସେ ଓଏଏସ ପାଇଥିବାରୁ ଏବଂ ସେଥିରେ ପୁଣି ଟପର ହୋଇଥିବାରୁ ବହୁତ ଖୁସି ହୋଇଛନ୍ତି ଶ୍ୱେତାଶ୍ରୀ। ସେ ଏନ୍ଆଇଟି ଦୁର୍ଗାପୁରରେ ବିଟେକ୍ କରିଛନ୍ତି। ଓଡ଼ିଶା ସିଭିଲ୍ ସର୍ଭିସର ରେଜଲ୍ଟ ବାହାରିଛି। ପରୀକ୍ଷାରେ ମୋଟ 683 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 258 ଜଣ ମହିଳା ରହିଛନ୍ତି। ଟପ୍ 10ରେ ରହିଛନ୍ତି 5 ଜଣ ମହିଳା ଓ 5 ଜଣ ପୁରୁଷ। ଶ୍ୱେତାଶ୍ରୀ ମହାପାତ୍ର ଟପର ହୋଇଥିବା ବେଳେ ପ୍ରିଙ୍କଲ ପରବିନ ପରିଡ଼ା ଦ୍ୱିତୀୟ, ଦୀପ୍ତିରଞ୍ଜନ ପତି ତୃତୀୟ, ପ୍ରଜ୍ଞା ପାରଙ୍ଗମ ଚତୁର୍ଥ, ଆଜାଦ କୁମାର ସାହୁ ପଞ୍ଚମ ରାଙ୍କ ପାଇଛନ୍ତି। ସେହିପରି ଦୀପମ ରାଉତ ଷଷ୍ଠ ସ୍ଥାନରେ ରହିଛନ୍ତି। ଦେବବ୍ରତ ଗୌଡ଼ ସପ୍ତମ, ଆଦିତ୍ୟ ଦୀପଙ୍କର ଷଡ଼ଙ୍ଗୀ ଅଷ୍ଟମ ସ୍ଥାନରେ ରହିଛନ୍ତି। କପିଳ କୁମାର ମହାନ୍ତି ନବମ ଏବଂ ଅମୃତା ସାହୁ ଦଶମ ସ୍ଥାନରେ ଅଛନ୍ତି। ଏକାଦଶ ସ୍ଥାନରେ ବିକାଶ କୁମାର ସାହୁ, ଦ୍ୱାଦଶ ସ୍ଥାନରେ ସତ୍ୟ ସନାତନ ପାଣିଗ୍ରାହୀ, ତ୍ରୟୋଦଶ ସ୍ଥାନରେ ରହିଛନ୍ତି ନୁରି ପରବୀନ, ଚତୁର୍ଦ୍ଦଶ ସ୍ଥାନରେ ସାରା ମଲ୍ଲିକ, ପଞ୍ଚଦଶ ସ୍ଥାନରେ ବିକାଶ ରଞ୍ଜନ ସାହୁ ଅଛନ୍ତି। ଷୋଡ଼ଶ ସ୍ଥାନରେ ଶୁଭମ ଚିନ୍ତନ ତ୍ରିପାଠୀ, ସପ୍ତଦଶ ସ୍ଥାନରେ ପ୍ରତିମା ନାୟକ, ଅଷ୍ଟାଦଶ ସ୍ଥାନରେ ରାଜୀବ ଲୋଚନ ଦୀକ୍ଷିତ, ଊନବିଂଶ ସ୍ଥାନରେ ପ୍ରିୟଙ୍କା ପାଲ, ବିଂଶ ସ୍ଥାନରେ ସିଦ୍ଧାନ୍ତ ନାୟକ ରହିଛନ୍ତି।
ଯେତେ ବି ମୋର ଅଲ୍ ଗୁଡ୍ ୱିଶର ଥିଲେ ଆଉ ମୋର ଯେତେ ବି ଫ୍ରେଣ୍ଡସ୍ ମୋତେ ପ୍ରିପାରେସନ୍ରେ ହେଲ୍ପ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଉ ଏଇଟା ତ ବହୁତ ହି ଲଙ୍ଗ୍ ଜର୍ଣ୍ଣି ଥିଲା ମୋର, ମାନେ 2019ରୁ ହେଇଗଲାଣି ମୋ ପ୍ରିପାରେସନ୍। ବାକି ମୁଁ ବହୁତ ଖୁସି ଅଛି ଫାଇନାଲି କି ଗୋଟେ ର୍ୟାଙ୍କରେ ଆସିଲି। ଆଉ ଆଗକୁ ବି ଇଚ୍ଛା ଅଛି କି ମାନେ UPSC ପାଇଁ ହିଁ ପୁଣି ଥରେ ଟ୍ରାଏ କରିବି।
ଏଇଟା ମୋର ପ୍ରଥମ ପ୍ରୟାସ ଥିଲା। ମୋର ପୋଷ୍ଟ ଗ୍ରାଜୁଏସନ୍ 2022ରେ ସରିଥିଲା ଆଉ ତାପରେ ହିଁ ମୋର ପ୍ରିପାରେସନ୍ ହିଁ ଆରମ୍ଭ କରିଦେଇଥିଲି। ପାଖାପାଖି 2 ବର୍ଷର ଏଇଟା ଥିଲା ଜର୍ଣ୍ଣିଟା। ଆଉ ଏଇ ଜର୍ଣ୍ଣି ଭିତରେ ମୁଇଁ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଦେଖିଛେ ମୁଇଁ। ଆଉ ମୁଇଁ ଶ୍ରେୟ ଦେବାକେ ଚାହିଁବି ବେଶୀକରି ମୋର୍ ବାପା ମା ଆଉ ମୋର୍ ବଡ଼ ଭାଇ, ମୋର୍ ଦିଦିମାନଙ୍କୁ।
ଧୀରେ ଧୀରେ ପରିଶ୍ରମ, ପ୍ରତିଦିନ ପରିଶ୍ରମ କରୁଥିଲି, କୋଚିଂ ବି ଯାଉଥିଲି, କଲେଜ ବି ମୋର ପୋଷ୍ଟ ଗ୍ରାଜୁଏସନ୍ ଚାଲିଥିଲା। ସବୁ ଧୀରେ ଧୀରେ ପରିଶ୍ରମ, ଏମିତି ପ୍ରତିଦିନ ପରିଶ୍ରମ ହିଁ ଆଉ ସମସ୍ତଙ୍କ ଆଶୀର୍ବାଦ, ବିଶ୍ୱାସ ମୋ ଉପରେ ଯେଉଁ ଥିଲା, ସେଇ ଯୋଗୁଁ ହିଁ ମୁଁ ସଫଳତା ପ୍ରଥମ ପ୍ରୟାସରେ ହିଁ ସଫଳତା ଅର୍ଜନ କରିଥିଲି।
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି ମୋ ପାଇଁ। ଆଉ ବିଶେଷ କରି ଯେତେବେଳେ ପରିଶ୍ରମ ପାଇବାର ବହୁତ ବିଳମ୍ବ ହେଇଥିଲା, ସେଇଟା ଗୋଟେ ମାନେ ଭାଙ୍ଗି ପଡ଼ିବାର ଟାଇମ୍ ବି ଆସିଯାଇଥିଲା। ଷ୍ଟିଲ୍ ଗୋଟେ ଠିକ୍ ଟାଇମ୍ରେ ବୋଧହୁଏ ଭଗବାନ ହଉ, ବାପା ମାଆଙ୍କର ଆଶୀର୍ବାଦ ହଉ, ଏସବୁ ଜିନିଷ ଗୋଟେ ମାନେ ଆଶୀର୍ବାଦ ଭଳିଆ କାମ କଲା। ଆଉ ଯାହାଫଳରେ ମାନେ ଦୀପ ଲିଭୁଥିଲା ବେଳେ ଯେଉଁ କୁହନ୍ତିନି ଜଳି ଉଠିଲା, ତ ଏକ୍ଜାକ୍ଟଲି ସେଇ ମାନେ ଅବସ୍ଥା।
ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ରେ। ଆଉ ଏଥର ଭଗବାନଙ୍କ କୃପାରୁ ମୋ ଫ୍ୟାମିଲି ମେମ୍ବର୍ସ ତାଙ୍କର ସମସ୍ତଙ୍କ ସପୋର୍ଟ, ମୋ ମଉସା ମାଉସୀଙ୍କର, ବାପା ମା' ଆଉ କହିବାକୁ ଗଲେ ଗୁରୁ ଗୁରୁଜନ ଟିଚର୍ସ ମାନଙ୍କର ତାଙ୍କର ଯୋଗୁରୁ ହିଁ ମୁଁ ଆଜି କହିବାକୁ ଚାହିଁବି କି ଗୋଟେ ଭଲ ର୍ୟାଙ୍କ ରଖିପାରିଛି। ମୁଁ ଏଥର ର୍ୟାଙ୍କ 95 ରଖିକି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ କ୍ଲିୟର କରିଛି।
ଟପ୍ 10ରେ ରହିଛନ୍ତି 5 ମହିଳା, 5 ପୁରୁଷ। ମୋଟ ଏଥିରେ କ୍ୱାଲିଫାଏ କରିଛନ୍ତି 683 ଜଣ। ରେଜଲ୍ଟରେ ଟପ୍ କରିଛନ୍ତି, ଅର୍ଥାତ୍ ର୍ୟାଙ୍କ 1ରେ ରହିଛନ୍ତି ଶ୍ୱେତାଶ୍ରୀ ଟପର। ଆଶ୍ରମ ସ୍କୁଲ ପ୍ରଧାନ ଶିକ୍ଷକ ପାଇଲେ ଓଏଏସ। ଆଜି ଓଡ଼ିଶା ସିଭିଲ୍ ସର୍ଭିସ ରେଜଲ୍ଟରେ 429 ର୍ୟାଙ୍କ ପାଇ ଉତ୍ତୀର୍ଣ୍ଣ ହୋଇଛନ୍ତି ତୁରେକେଲା ବ୍ଲକ ମାଓପ୍ରବଣ ଅଞ୍ଚଳ ବଡ଼ଡକଳା ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ସନ୍ତୋଷ ନାଗ। ସନ୍ତୋଷ ଓପିଏସସି ପାସ୍ ହେବା ଖବର ଆସିବା ପରେ ତାଙ୍କ ପରିବାର ଲୋକ ଏବଂ ସାହି ପଡ଼ିଶାରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଓପିଏସସି ପାଇଁ ସେ ଅନେକ ସଂଘର୍ଷ କରିଥିବା କହିଛନ୍ତି। ସକାଳ 10ରୁ 4 ସ୍କୁଲ ଯାଇ ସେଠାରେ ପାଠ ପଢ଼ାଉଥିବା ବେଳେ ଘରକୁ ଆସି ନିଜ ପାଇଁ ପାଠ ପଢ଼ୁଥିଲେ। ସଂଘର୍ଷ କଲେ ସଫଳତା ନିଶ୍ଚିତ ମିଳିବ ବୋଲି କହିଛନ୍ତି ସନ୍ତୋଷ।
ଫଳ ବାହାରିଛି ଆଜ୍ଞା, ମୋର OCS result ବାହାରିଛି। ମୁଁ ବହୁତ ଖୁସି ଅଛି ଆଜ୍ଞା, ବହୁତ। ଆଜି ମୁଁ ତ ଦିନ ବେଳେ ତ ପରିଶ୍ରମ କରିପାରୁନଥିଲି, କାହିଁକି ନା ମୁଁ ଆମ ଗୋଟେ ଆଶ୍ରମ ବିଦ୍ୟାଳୟରେ ମୁଁ ହେଡ଼ମାଷ୍ଟର ଅଛି, ବଡ଼ଗଲା ଆଶ୍ରମ ବିଦ୍ୟାଳୟରେ ମୁଁ ହେଡ଼ମାଷ୍ଟର ଅଛି। ଆଉ ସେଠିକୁ ମୁଁ ଯାଉଥିଲି 5ଟା ପର୍ଯ୍ୟନ୍ତ, ସକାଳରୁ ମୁଁ 5ଟା, ହାରାହାରି 5ଟା ପର୍ଯ୍ୟନ୍ତ ମୁଁ ସେ କିଛି ମୁଁ କରିପାରୁନଥିଲି। କିନ୍ତୁ ରାତି ମୁଁ ବେଶୀ ପଢ଼ୁଥିଲି ସାର୍, ରାତି 12ଟା ପର୍ଯ୍ୟନ୍ତ ପଢ଼ୁଥିଲି ଆଉ ରାତି 4ଟାରୁ ଉଠିକି ମୁଁ ପାଠ ପଢ଼ୁଥିଲି।